ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ, ଯେଉଁଠି ନିଜେ ଜିଲ୍ଲାପାଳ ଦେଖାଇଛନ୍ତି ମହାନତା। ଆନ୍ଦୋଳନକାରୀଙ୍କ ଅଭିଯୋଗ ଶୁଣିବାକୁ ନିଜ ସିଟ୍ରୁ ଉଠି ଆସିଥିଲେ ଜିଲ୍ଲାପାଳ। ଆନ୍ଦୋଳନକାରୀଙ୍କ ଦାବିପତ୍ର ଗ୍ରହଣ କରିବା ସହିତ ସେମାନଙ୍କୁ ସିଟ୍ରେ ବସାଇ ଦୀର୍ଘ ସମୟ ଧରି ଠିଆ ହୋଇ ଧୈର୍ଯ୍ୟର ସହକାରେ ସେମାନଙ୍କର ଅଭିଯୋଗ ଶୁଣିଥିଲେ ଏବଂ ସେମାନଙ୍କର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଭଦ୍ରକ ସାଳନ୍ଦୀ ସହର ସ୍ତରୀୟ ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଦାବି ଅନୁସାରେ ମହାସଂଘ ସଦସ୍ୟମାନେ କୋଭିଡ ସମୟରେ ଜନସେବାରେ ଲାଗି ରହିଥିଲେ। ତେଣୁ ସିଆର୍ପି ମାନଙ୍କର ଦରମା, ଡ୍ରେସ୍ କୋଡ୍, I card ଇତ୍ୟାଦି ସୁବିଧା ଉପଲବ୍ଧ କରିବା ପାଇଁ 4 ମାସ ପୂର୍ବରୁ ଦାବିପତ୍ର ଦିଆଯାଇଥିଲା। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଥିଲେ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଅଡ଼ି ବସିଥିଲେ। ଜିଲ୍ଲାପାଳ ଅନୁପସ୍ଥିତି ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବାକୁ ଆସିବାରୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଜିଦ୍ କରିଥିଲେ ମହିଳା ସଂଘର ସଦସ୍ୟା। ଏହାର କିଛି ସମୟ ପରେ ଜିଲ୍ଲାପାଳ ଆସି ନିଜେ ଦାବିପତ୍ର ଗ୍ରହଣ କରିଥିଲେ। ସାଳନ୍ଦୀ ମହାସଂଘର ସଦସ୍ୟମାନେ ନିଜର ଦାବି ଉପସ୍ଥାପନା କରିବାକୁ ଜିଲ୍ଲାପାଳଙ୍କ ପାଖକୁ ଆସିଥିବା ବେଳେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ନିଜେ ଠିଆ ହୋଇ ସଂଘର ବରିଷ୍ଠ ମହିଳାମାନଙ୍କୁ ଚେୟାର ପ୍ରଦାନ କରିଥିଲେ ଏବଂ ଦୀର୍ଘ ସମୟ ଧରି ତାଙ୍କ ଅଭିଯୋଗ ଶୁଣିଥିଲେ, ଯାହା ଏବେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଆମେ କଲେକ୍ଟର ଅଫିସ୍ ଘେରାଉ କରୁଛୁ। ଆମେ ଦୀର୍ଘ 10 ବର୍ଷ ଧରିକି ସହରାଞ୍ଚଳର ସବୁ ଏଲ୍ଏଫ୍, ସିଏଲ୍ଏଫ୍ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିକି ଚାଲିଛୁ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକି ଏଲ୍ଏଫ୍ କଲୁ, ଏଲ୍ଏଫ୍ କଲୁ, ସିଏଲ୍ଏଫ୍ କଲୁ। ଆମେ ସରକାରର ସବୁ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ ହେଇକି ଅଛୁ। କିନ୍ତୁ ସରକାର ଗ୍ରାମାଞ୍ଚଳକୁ ଦୃଷ୍ଟି ଦେଉଛନ୍ତି, ଅଥଚ ଆମ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ଆମେ ଯେଉଁ ଯୋଜନା ସବୁ ସରକାର ଲାଗୁ କରୁଛନ୍ତି, ଗ୍ରାମାଞ୍ଚଳର ମହିଳାମାନେ ପାଉଛନ୍ତି, ଅଥଚ ଆମେ ପାଇପାରୁନୁ। ଆମେ ତାଙ୍କର ସାବତ ଝିଅ ବୋହୂ ଭଳିଆ ରହିଛୁ। ସେ ଆମକୁ ଦୃଷ୍ଟିଗୋଚର କରୁନାହାନ୍ତି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଫେବୃଆରୀରେ ଦେଇଥିଲୁ ଏମ୍ଏଲ୍ଏ, ଏମ୍ପି, ତା ଛଡ଼ା କଲେକ୍ଟରଙ୍କୁ ବି ଦେଇଥିଲୁ। ସବୁଆଡ଼େ କଲା ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ବା କଲେକ୍ଟର ଅଫିସ୍ ଘେରାଉ କରୁଛୁ।
ଆଜି ଆମେ ଦୀର୍ଘ 10 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପାଖରେ ଆଦୃତ କରିବା ସହିତ ତାର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆମେ କରିଆସୁଅଛୁ। ହେଲେ ଦୀର୍ଘ 4 ମାସ ହେଲା ଆମେ ଆମର ଦାବିପତ୍ର ଦେଇ ଆସୁଛୁ, ମହୋଦୟ କଲେକ୍ଟରଙ୍କୁ ମଧ୍ୟ ଦେଇଛୁ। ସେ ଆମର ଏପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମର ପ୍ରଥମ ଦାବି ହେଲା, ଯେତେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ସେମାନଙ୍କୁ ପୋଷାକ ବାବଦ 2000 ଟଙ୍କା ପ୍ରଦାନ କରାଯାଉ ଏବଂ ସେମାନଙ୍କୁ I card ଦିଆଯାଉ। ଆଉ ସିଆର୍ପି ମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉ, ସେମାନଙ୍କୁ ପାରିଶ୍ରମିକ ବାବଦକୁ 10,000 ଟଙ୍କା ପ୍ରଦାନ କରାଯାଉ। ଆଉ ଆମର ଯେଉଁ ଏଲ୍ଏଫ୍ର ସଭାନେତ୍ରୀ ସମ୍ପାଦିକା ଅଛନ୍ତି, ସେମାନଙ୍କୁ ମାସିକ 10,000 ଟଙ୍କା ପ୍ରଦାନ ସହିତ ସେମାନଙ୍କୁ ସ୍ମାର୍ଟଫୋନ୍ ବାବଦକୁ 5000 ଟଙ୍କା ଏବଂ ତାଙ୍କ ଗସ୍ତ ଖର୍ଚ୍ଚ ବାବଦକୁ 500 ଟଙ୍କା ପ୍ରଦାନ କରାଯାଉ। ଏମିତି ଆମର 10 ଦଫା ଦାବି ନେଇ ଆମେ ଆଜି ଆମର ଯଦି ଆଜି ଏଇ 10 ଦଫା ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହେବୁ ରାସ୍ତାକୁ ଓହ୍ଲାଇବା ପାଇଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.